ଆଣ୍ଟାର୍କଟିକାରେ କରୋନା ସଂକ୍ରମଣ। ବେଲଜିୟମର ଏକ ସାଇଣ୍ଟିଫିକ୍ ରିସର୍ଚ୍ଚ ଷ୍ଟେସନରେ ଥିବା 25 ଜଣ କର୍ମଚାରୀଙ୍କ ମଧ୍ୟରୁ 16 ଜଣଙ୍କୁ ହୋଇଛି କରୋନା। ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ଟିକା ନେଇଥିଲେ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ବିଶ୍ୱର ସବୁଠୁ ରିମୋଟ ଅଞ୍ଚଳରେ ରହିଛି ଏହି ପ୍ରିନ୍ସେସ୍ ଏଲିଜାବେଥ ପୋଲାର ଷ୍ଟେସନ। ସଂକ୍ରମଣ ସାମାନ୍ୟ ରହିଥିବା ଜଣାପଡ଼ିଛି। ସମସ୍ତଙ୍କୁ ଷ୍ଟେସନ ଛାଡ଼ିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ସ୍ୱଇଚ୍ଛାରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କେସ୍ ଡିସେମ୍ବର 14ରେ ଆସିଥିଲା। ବ୍ୟକ୍ତି ଜଣକ କ୍ୱାରେଣ୍ଟିନ୍ରେ ରହିଥିଲେ ମଧ୍ୟ ସଂକ୍ରମଣ ଅନ୍ୟମାନଙ୍କୁ ବ୍ୟାପିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଣ୍ଟାର୍କଟିକାରେ କରୋନା ସଂକ୍ରମଣ ଦେଖାଦେଇଛି ଏବଂ 25 ଜଣଙ୍କ ଭିତରୁ 16 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ କେତେ ରାପିଡଲି, କେତେ ଶୀଘ୍ର ସ୍ପ୍ରେଡ୍ ହେଉଛି ଭ୍ୟାରିଏଣ୍ଟ।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ କରୋନା କୌଣସି ବାଉଣ୍ଡରୀ ମାନୁନି। ଏଇଟା ଆମେ 2 ବର୍ଷ ହେଇଗଲା ଆମେ ଜାଣିଛୁ। ଏବଂ ଏଇ ଯୋଉ ପ୍ରେଜେଣ୍ଟ ଓମିକ୍ରନ୍ ଭେରିଏଣ୍ଟ ଅତିମାତ୍ରାରେ ସଂକ୍ରମଣଶୀଳ ଭେରିଏଣ୍ଟ। ସେଥିପାଇଁ ଇଏ ଯେତେ ପ୍ରିକସନ ନେଲେ ବି ସାଧାରଣ ଅବହେଳା ଯୋଉଟା କି ଅଜାଣତରେ ବି ହେଇଯାଉଛି, ସେଇ ସମୟରେ କରୋନାର ସଂକ୍ରମଣ ହେବାର ସମ୍ଭାବନା ଅଛି। ତ କରୋନା ଏବେ ସୁଦ୍ଧା 224 ଦେଶ ପୃଥିବୀରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଇଏ ସାଧାରଣ ଅସାବଧାନତା କରୋନା ସଂକ୍ରମଣ କରିପାରେ।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଟିକିଏ ସାବଧାନତା ଆମକୁ ସଂକ୍ରମଣ ଆଡ଼କୁ ନେଇଯାଇପାରେ। ତ ବଡ଼ କଥା ରହୁଛି ଏଠି ବି ଯାହା ସୂଚନା ରହୁଛି ଯେ ସାମାନ୍ୟ ଲକ୍ଷଣ ରହିଛି, ଯଦିଓ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି। ଇଏ ପୁଣି ଥରେ ପ୍ରମାଣିତ ଆମେ କହିପାରିବା ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନଙ୍କ କ୍ଷେତ୍ରରେ ଲକ୍ଷଣ କିଛିଟା କମ୍ ରହୁଛି, ସିଭିରିଟି କେସ୍ ଆମେ ସେଠାରେ ଦେଖିବାକୁ ପାଉନେ। ଡକ୍ଟର ମିଶ୍ର।
ହଁ, ନିଶ୍ଚିତ କଥା। ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କର ମୃତ୍ୟୁ ହାର, ହସ୍ପିଟାଲାଇଜେସନ ହାର ବହୁତ କମ ରହିଛି ସେଟା ନ୍ୟାଚୁରାଲି। ତେଣୁ ଭ୍ୟାକ୍ସିନେସନ ଗୋଟେ ପ୍ରଧାନ ଅସ୍ତ୍ର, ତା ସାଙ୍ଗରେ କରୋନା ଆପ୍ରୋପ୍ରିଏଟ ବିହେଭିୟର, ଏ ଦିଟା ହିଁ ଆମ ପାଖରେ ବର୍ତ୍ତମାନ ପ୍ରଧାନ ଅସ୍ତ୍ର କରୋନାକୁ ପ୍ରତିହତ କରିବା ପାଇଁ।
ଆଜ୍ଞା ଡକ୍ଟର ମିଶ୍ର, ଯେଉଁମାନେ ଭ୍ୟାକ୍ସିନେଟେଡ୍ ଆମେ ତାଙ୍କ କ୍ଷେତ୍ରରେ ଦେଖୁଛୁ ସେମାନେ ମାଇଲ୍ଡ ସିମ୍ପଟୋମେଟିକ୍ ରହୁଛନ୍ତି ବା ଆସିମ୍ପଟୋମେଟିକ୍ ରହୁଛନ୍ତି। ବଡ଼ କଥା ରହୁଛି ଏ ମେସେଜ ବି ଏଠାରେ ଗୋଟେ ଯାଉଛି ପୁରା ସମାଜକୁ, ଜନସାଧାରଣଙ୍କ ପାଖକୁ ଯେ ଯେଉଁମାନେ କୁଣ୍ଠାବୋଧ କରୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ଟୀକା ନେବା ପାଇଁ, ସେମାନେ ଯଥାଶୀଘ୍ର ଟୀକାକରଣରେ ନିଜକୁ ସାମିଲ କରନ୍ତୁ। କାହିଁକି ନା ଆଗକୁ ଆଉ କେତେ ଯେ ଭ୍ୟାରିଏଣ୍ଟ ଆସିବ ତାହା କହିବା ମୁସ୍କିଲ। କାହିଁକି ନା ଆମେ କୋଭିଡ-19 ଦେଖୁଛେ, ବାରମ୍ବାର ମ୍ୟୁଟେସନ ନିଜକୁ କରୁଛି, ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। ଡକ୍ଟର ମିଶ୍ର।
ହଁ, ନିଶ୍ଚୟ ନିଶ୍ଚୟ। ଯୋଉମାନେ ନେଇନାହାନ୍ତି ଖୁବ ଶୀଘ୍ର କରୋନାର ଦୁଇଟା ଡୋଜ ମିଳୁଛି, ତାକୁ ନିଅନ୍ତୁ। ଆଉ ଯୋଉମାନେ ନେଇଥିଲେ ସେମାନଙ୍କ ପାଇଁ ଜାନୁଆରୀ ମାସ 10 ତାରିଖରୁ ହେଲ୍ଥ କେୟାର ୱାର୍କର ଆଉ ସିନିୟର ସିଟିଜେନ, 60 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନେ ସମସ୍ତେ ଆଉ ଥରେ ବୁଷ୍ଟର ଡୋଜ ନେବେ। ଏବଂ ପିଲାମାନେ ଯୋଉମାନେ 15 ବର୍ଷରୁ 18 ବର୍ଷ ଆମ ଦେଶରେ, ତାଙ୍କ ପାଇଁ ଭ୍ୟାକ୍ସିନେସନ ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି, 3 ତାରିଖରୁ ଦିଆଯିବ। ସୋ ଇଏ ସବୁ କଥା ରହୁଛି ଯେ ସରକାର ଚେଷ୍ଟା କରୁଛନ୍ତି ମାନେ ଯେମିତିକି ମାକ୍ସିମମ୍ ଲୋକ କଭର ହେଇଯାଆନ୍ତୁ କରୋନା ଭ୍ୟାକ୍ସିନେସନ। କରୋନା ଭ୍ୟାକ୍ସିନେସନ ହେଲା ପରେ ଆମର କିଛି ପରିମାଣରେ ରୋଗ ପ୍ରତିରୋଧ ଶକ୍ତି ଯେତେ ପ୍ରକାର ଭ୍ୟାରିଏଣ୍ଟ ଆସୁ ପଛେ ଆମ ଦେହରେ ରହିବ ଏବଂ ଆମକୁ ଯଦି କୌଣସି କାରଣରୁ କରୋନା ହେଲା ତାହେଲେ ଆମେ
ବିଲକୁଲ ନିଜ ଆଡୁ ବି ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ବ୍ୟକ୍ତିଗତ ସ୍ତରରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।